ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ହେଉଛି 6 ତାରିଖ ଜୁଲାଇ ମାସ 2026 ମସିହା, ସୋମବାର ଅଛି। ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଦିନ 9:56 ମଧ୍ୟରେ ସ୍ୱର୍ଣ୍ଣ ରହୁଛି, ଏହାପରେ ସ୍ୱର୍ଣ୍ଣ ରହୁନାହିଁ। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ ସକାଳ 9:56 ପର୍ଯ୍ୟନ୍ତ, ଏହାପରେ ଆସିବେ ମୀନ ରାଶିକୁ। ତିଥି ହେଉଛି ଷଷ୍ଠୀ, ଦିନ 1:47 ପର୍ଯ୍ୟନ୍ତ, ଏହାପରେ ସପ୍ତମୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 9ଟା, ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଦିନ 4:07 ପର୍ଯ୍ୟନ୍ତ ଅଛନ୍ତି, ଏହାପରେ ଆସିବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ସକାଳ 6:55ରୁ 8:34 ପର୍ଯ୍ୟନ୍ତ ରହିଛି। ଶୁଭ ସମୟ ହେଉଛି 8:47ରୁ 10:32 ପର୍ଯ୍ୟନ୍ତ ରହିଛି। ରାତ୍ର 9:19ରୁ 12:23 ପର୍ଯ୍ୟନ୍ତ ରହିଛି। କୌଣସି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ନିମ୍ବ ଖାଦ୍ୟରେ ନେବେ ନାହିଁ। ସପ୍ତମୀ ତିଥିରେ ତାଳ ଖାଇବା କଥା ନୁହେଁ। ପୁଷ୍କର ଦୋଷ ଏକ ପାଦ ଲାଗୁଛି, ଯାହା କୁଟୁମ୍ବ ହାନି, ତିଳକାଞ୍ଚନ ଦାନ ହେଉଛି ତାର ପ୍ରତିକାର। ଦିନ 1:47 ପରେ ଦୁଇ ପାଦ ଲାଗୁଛି, ଯାହା ପଶୁ ଓ ବଂଶ ହାନି, ଅନ୍ନ ଓ ତିଳକାଞ୍ଚନ ଦାନ କରିବେ ତାର ପ୍ରତିକାର। ଦିନ 4:07 ପରେ ଏକ ପାଦ ଲାଗୁଛି, ଯାହା ପଶୁ ସମ୍ପଦ ନାଶ ଏବଂ ଅନ୍ନଦାନ। ମିଥୁନ ରାଶିର ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି 9:57 ପର୍ଯ୍ୟନ୍ତ, ଏହାପରେ ଧନୁ ରାଶିର ଘାତଚନ୍ଦ୍ର ରହିବ। ମିଥୁନ, କନ୍ୟା, ବିଛା, ମକର ଏବଂ ମୀନ ରାଶିର ଗୁରୁଶୁଦ୍ଧି ରହିଛି। ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶିର ରବିଶୁଦ୍ଧି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 9:56 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ରହିଛି। 9:56 ପରେ ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ବହୁତ କମ୍ ସମୟ ଆପଣଙ୍କର ଲାଇଫରେ ଆସିବ ଆଜି ସକାଳୁ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ, ବହୁତ ଜିନିଷକୁ ଭାବିବେ, ବହୁତ ଜିନିଷକୁ ତାପରେ ତର୍ଜମା କରିବେ, ବହୁତ ସାରା ପ୍ଲାନିଂ କରିବେ। କିନ୍ତୁ ମନେ ରଖନ୍ତୁ, 10ଟା ପରେ ଜିନିଷ ଆପଣଙ୍କ ସପକ୍ଷରେ ନାହିଁ। 10ଟା ପରେ ଇମୋସନଟା ବିଶେଷ ଭାବରେ ଆପଣଙ୍କର ଯିବ। ଆପଣ ବହୁତ ଆଶା ବାନ୍ଧିଥିବେ ସକାଳ ସମୟରେ କି ମୁଁ ଏଇ ବ୍ୟକ୍ତିକୁ ଭେଟ କରିବି, ମୋତେ ସ୍ୱପ୍ନ ଦେଖିଥିବେ ବହୁତ କି ମୋତେ ଏଇ ଜାଗାକୁ ଯିବାର ଅଛି। ସପୋଜ ଆପଣଙ୍କ ବିଷୟରେ, ଜଣଙ୍କ ବିଷୟରେ ବହୁତ ଭାବୁଛନ୍ତି, ଭାବିଥିବେ ମୁଁ 12ଟା ବେଳେ କଲ୍ କରିବି, ଦେଖା କରିବି, କଥା ହେବି, ହେଇପାରିବନି। ସେଇ ସକାଳର ଯେଉଁ ଭାବନାଟା ଯାହା ଭାବରେ ଥିବ, ସନ୍ଧ୍ୟାକୁ ସେ ଭାବନାଟା 10ଟା ପରେ ରାତ୍ର ସମୟ ପର୍ଯ୍ୟନ୍ତ ସେ ଭାବନାଟା ଆପଣଙ୍କର ସେମିତି ଭାବରେ ଆକ୍ଟିଭ ହେବନି, ଆପଣଙ୍କୁ ସପୋର୍ଟ ଦେବନି, ଆପଣଙ୍କର ମନକୁ ଠିକ୍ ରଖେଇବ ନାହିଁ, ଆପଣଙ୍କୁ ମାନେ ମନ ଭିତରଟାକୁ ଆପଣଙ୍କର ମାନେ ଗୋଳମାଳ କରେଇବ, ଡିଷ୍ଟର୍ବ କରିବ। ତେଣୁ କ'ଣ କରିବେ? ବହୁ ଜିନିଷକୁ ଆଜି ମାନେ ପ୍ରୋଗ୍ରାମ କରିବେନି କିଛି। ଆଉ ଯଦି କରୁଛନ୍ତି କ'ଣ ହେବ? ଲସ୍ ହେବ ସମୟ। ପ୍ରଥମ କଥା, ଆଜି 10ଟା ପରେ ଆପଣ ଯଦି ଭାବି ଚିନ୍ତି କାର୍ଯ୍ୟ ନ କରିବେ, ଆପଣଙ୍କର ସମୟ ଯିବ, ଆପଣଙ୍କର ଇମୋସନ୍ ବି ଯିବ, ଆପଣଙ୍କର ଅର୍ଥ ବି ଯିବ। ତା ବଦଳରେ ଆପଣ କ'ଣ ଆଣିବେ? ଦୁଃଖ ଆଣିବେ, ଭୟ ଆଣିବେ, କଷ୍ଟ ଆଣିବେ, ଯୁକ୍ତିତର୍କ ଝଗଡ଼ାକୁ ଆଣିବେ, ମନକୁ ବହୁତ ହାଲକା ହେଇଯିବ ମନ। ଯେଉଁ ଜିନିଷ ଉପରେ ଆପଣଙ୍କର ନିର୍ଦ୍ଧାରିତ କାର୍ଯ୍ୟ ରହିଛି, ଏଇଟା ଫିକ୍ସ। ଆପଣ ଅଫିସ୍ ଯିବାଟା ଆପଣଙ୍କ ପାଇଁ ଫିକ୍ସ, ଆପଣ ପିଲାକୁ ସ୍କୁଲ ନେବେ ସେଟା ଫିକ୍ସ, ଆପଣ ଖାଦ୍ୟ ବନେଇବେ ଘରେ ସେଟା ଫିକ୍ସ, ଆପଣଙ୍କର ଯାହା ବି କାର୍ଯ୍ୟ ରହିଛି ସେଟା। କିନ୍ତୁ ଏକ୍ସଟ୍ରା ଜିନିଷକୁ କିଛି ଆଡ଼୍ କରିବା ଆଉ ସେ ଜିନିଷରୁ କିଛି ଖୁସି ଆସିବା, ତାକୁ ଆଜି ମନ ଭିତରେ ରଖିବେ ନାହିଁ। ଆପଣ ବହୁତ କନଫିଡେନ୍ସରେ କାହା ଉପରେ ଓଭର କନଫିଡେନ୍ସ, ହଁ ଇଏ ମୋତେ ହେଲ୍ପ କରିବ, ହଁ ଇଏ ମୋ ପାଇଁ ରେଡ଼ି, ନାଇଁ ସେମିତି ନୁହେଁ, ବିଲକୁଲ ବି ନୁହେଁ। ଯିଏ ଆପଣଙ୍କ ପାଇଁ ଆପଣ ଭାବିଥିବେ ଇଏ ମୋ ସାମ୍ନାରେ ଆଜି ଛିଡ଼ା ହେବ, ମୋ ପାଇଁ ଛିଡ଼ା ହେବ, ସେ ଆପଣଙ୍କ ଶତ୍ରୁ ସହିତ ଛିଡ଼ା ହେଇଥିବ। ଆପଣଙ୍କ ପାଇଁ ଅସ୍ତ୍ର ଉଠେଇଥିବା ବ୍ୟକ୍ତି ଆପଣଙ୍କର ବିରୁଦ୍ଧରେ ଅସ୍ତ୍ର ଉଠେଇବ। ତେଣୁ କହିବାର ଅର୍ଥ, ମରିଚିକା ଆପଣଙ୍କ ସାମ୍ନାକୁ ଆଜି ବହୁତ ଆସିବ। ଆପଣ ଏଟା ପ୍ରାକ୍ଟିକାଲ ହେବେ ଯେ ଏଇଟା ମରିଚିକା, କିଛି ନୁହେଁ, ମୋତେ ମୋ ରାସ୍ତାରେ ଠିକ୍ ଯିବାର ଅଛି। ତେବେ ଆପଣ ବହୁତ ପ୍ରକାରର ପ୍ରୋବ୍ଲେମରୁ ବାହାରି ପାରିବେ। ଜଳ ପ୍ରତି ତ ପ୍ରଥମେ ବହୁତ ସାବଧାନ ରହିବେ।
ନଦୀ ସମୁଦ୍ରର ସ୍ନାନକୁ ବହୁତ ଆଭଏଡ଼ କରିବେ, ବହୁତ କ'ଣ ବିଲକୁଲ ବି ଆଭଏଡ଼ କରିବେ। ପିଲାମାନଙ୍କୁ ନଦୀ ସମୁଦ୍ରକୁ ଛାଡ଼ିବେନି ସ୍ନାନ ପାଇଁ। ସିଗ୍ନେଚରରେ ଆପଣଙ୍କର ପ୍ରୋବ୍ଲେମ୍ ଆସିବ, ବ୍ୟାଙ୍କରେ ସମସ୍ୟା ଦେଖାଦେବ, ନିଜର ଘରର କୌଣସି ଜିନିଷ ଲସ୍ ହୋଇପାରେ, ନିଜର ଘରର କୌଣସି ଜିନିଷ ପ୍ରୋବ୍ଲେମରେ ଆସିପାରେ। ଆପଣଙ୍କର କର୍ମକ୍ଷେତ୍ର ଆଉ ଆପଣଙ୍କର ପର୍ସନାଲ ଆଉ ପ୍ରଫେସନାଲକୁ ବିଲକୁଲ ବି ଆଜି ଯୋଡ଼ିବେ ନାହିଁ। ଏହା ହିଁ ଆପଣଙ୍କୁ ସମସ୍ୟାରେ ପକାଇବ। ମନ ଭିତରେ ବହୁତ ସାରା ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରାଇବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ସାରା ଜିନିଷରେ ଆପଣ ଭାବିବେ କି ମୋତେ ବହୁତ କିଛି କାର୍ଯ୍ୟ କରିବାର ଆଜି ଅଛି, ମୁଁ ଏଇ ଜାଗାକୁ ଯିବି, ସେଇ ଜାଗାକୁ ଯିବି, ସେଠି କରିବି। ବେଳେବେଳେ ଭାବିବେ କି ମୋ ବଡି ମୋତେ ମାନେ ପରମିସନ୍ ଦେଉନି, କିନ୍ତୁ ମୋତେ କରିବାର ଅଛି। ଏଇଟା ଆପଣ କେବଳ ଭାବନାରେ ହିଁ ରହିବ। ସମ୍ପୂର୍ଣ୍ଣ ଦିନକୁ ଯଦି ଆମେ ଦେଖିବା, ଆପଣଙ୍କୁ ଆରାମ ବହୁତ ରହିଛି, ଲାଇଫରେ ଖୁସି ବହୁତ ରହିଛି, ଅପରଚ୍ୟୁନିଟି ବହୁତ ରହିଛି, ଅର୍ଥ ଆସିବ ବି ବହୁତ ଅଛି। ନିଶ୍ଚୟ ଭାବରେ ଆଜି ଅର୍ଥ ଆସିବ। ଦିନ 11ଟା 12ଟା ପରେ ରାତ୍ର ପଡ଼ିଛି, ଆପଣଙ୍କର ଆକାଉଣ୍ଟକୁ ଆସୁ, ଆପଣଙ୍କୁ ଉପହାର ମିଳୁ, ଆପଣଙ୍କୁ ଖୁସି ଆସୁ, କେଉଁଠି ନା କେଉଁଠି ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ, ଉପହାର ମିଳିବ, ଖୁସି ଆସିବ ଲାଇଫରେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆପଣଙ୍କୁ ମିଳିବ, ବିବାଦର ଅନ୍ତ ଘଟିବ, ସମସ୍ୟାର ସମାଧାନ ହେବ, ପାରିବାରିକ ସମ୍ପର୍କ ବହୁତ ଭଲ ମଜବୁତ ରହିବ, ସାମାଜିକ ପ୍ରତିଷ୍ଠା ମିଳିବ, ମିଟିଂ ଭଲ ଭାବରେ ହେବ, ଦୂର ଯାତ୍ରା ଆପଣଙ୍କ ପାଇଁ ଭଲ ଅପରଚ୍ୟୁନିଟି ଆଣିଦେବ, ବହୁତ ଖୁସି ରହିବେ, ବହୁତ ଆନନ୍ଦ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମଜବୁତ ବହୁତ ରହିବେ, ଭାଗ୍ୟ ତ ସାଥ ଦବ ଦବ। ଏହାପରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁତ ସଫଳତା ମିଳିବ। କୌଣସି କାର୍ଯ୍ୟରେ ଆପଣଙ୍କର ଭୟ ଥିବ, ଏଇଟା ମୁଁ କରିପାରିବି କି ନାହିଁ, ସାମ୍ନା ବ୍ୟକ୍ତି ମୋତେ କ'ଣ ଭାବିବେ, କାଳେ କିଛି ଭୁଲ ହେଇଯିବ କି, ମାନେ ଭାବନାଟା ଆପଣଙ୍କର ସେ ଏଇ ଲେବୁଲରେ ଯିବ, ମଥା ଉପରେ କ୍ରସ୍ କରିବ, କିନ୍ତୁ କାର୍ଯ୍ୟକୁ ଆପଣ ସୁନ୍ଦର ଭାବରେ କରିବେ। ଯେଉଁ ପର୍ଯ୍ୟନ୍ତ ଆପଣ କାର୍ଯ୍ୟରେ ହାତ ନ ଲଗାଇଥିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟେନସନ୍ ଲାଗିବ। ଯେତେବେଳେ ଆପଣ କାର୍ଯ୍ୟ କରିବେ, ସେ କାର୍ଯ୍ୟ ଆପଣଙ୍କୁ ବହୁତ ସାରା ଖୁସି ଦେବ। ଆପଣଙ୍କର ଖାଲି ତ ଖୁସି ଦେବନି, ଆପଣଙ୍କୁ ମଜବୁତ ବି ବହୁତ କରାଇବ। ଇଣ୍ଟରଭ୍ୟୁ ବହୁତ ଭଲ ହେବ, କର୍ମକ୍ଷେତ୍ର ବହୁତ ଶୁଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ସମ୍ପର୍କ ମଜବୁତ ହେବ, ଘରର କାର୍ଯ୍ୟ କିଛି କରିବେ, ସାମାଜିକ କାର୍ଯ୍ୟ କରିବେ, କୌଣସି ବହୁତ ବଡ଼ ରେସ୍ପନ୍ସିବିଲିଟି ଆପଣଙ୍କୁ ନେବାକୁ ପଡ଼ିବ। ଏସବୁ ରହିଛି, ଭଲ ଅଛି ଦିନ ଆପଣଙ୍କ ପାଇଁ। କାର୍ଯ୍ୟ କରିବା କଥା କି ନାହିଁ, ସେମିତି ଦିନ ଆପଣଙ୍କ ପାଇଁ ବହୁତ ବିଜି ରହିବେ। କିନ୍ତୁ ଏମିତି ବି ମନ ଭିତରେ ଆସିବ, ଆମେ ଭାବିବି ଏଇ ବହିକୁ ମୋତେ ପଢ଼ିବାର ଅଛି ଆଜି। ଗୋଟେ ଟାଇମ୍ରେ ଇଚ୍ଛା ହେବ ବହୁତ ଜଲ୍ଦି ପଢ଼ି ଦେଇକି ଯିବି, ତାପରେ ଭାବିବେ ପଢ଼ିବି ତ ବୁଝିବି କେମିତି, ତ ପଢ଼ିବାର ଅଛି ବୁଝିବାର ଅଛି, ଦୁଇଟା ଯାକ ଜିନିଷ କରିବେ। ଫାଷ୍ଟ ହୁଏତ ଆପଣ ବହୁତ ସ୍ପିଡ଼ରେ ପଢ଼ି ନେବେ, ତାପରେ ଥରେ ସମୟ ନେଇକି ତାକୁ ବୁଝିବାକୁ ଚେଷ୍ଟା କରିବେ। ଏଇଟା ମୁଁ ବହି ପଢ଼ା ପାଇଁ କହିଲି ନାହିଁ, ଆପଣଙ୍କର ସବୁ କାର୍ଯ୍ୟ ପାଇଁ, ବୁଝିଲେ। ତେଣୁ ବହୁତ ଜଲ୍ଦିରେ କିଛି କାର୍ଯ୍ୟ ଭଲ ହେଇଥାଏ, ଆଉ କିଛି କାର୍ଯ୍ୟ ବିଗିଡ଼ି ଯାଇଥାଏ। ତେଣୁ ଆପଣ ଦେଖନ୍ତୁ ଆପଣ କେଉଁ ଭଳିଆ କାର୍ଯ୍ୟ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ଆଜି ଆପଣଙ୍କ ପାଇଁ ପ୍ରକୃତି କେଉଁ କାର୍ଯ୍ୟ ରଖିଛି, ସେ ଅନୁସାରେ ହିଁ ଆପଣଙ୍କର କାର୍ଯ୍ୟ ହେବ। କିନ୍ତୁ ଖୁସି ରହିବେ, କିନ୍ତୁ ଭାବିବେନି ଅଧିକ କିଛି ପରିଶ୍ରମ, ଭାବିବେ ଏବେ ଏବେ ଜଲ୍ଦି ଜଲ୍ଦି କାର୍ଯ୍ୟ କରିଦେବି, ଏଇ ପ୍ରକାର କାର୍ଯ୍ୟ ଦିଆଯାଇଛି କରିଦେବି, ତାପରେ ଭାବିବେ ନାହିଁ ଧୀରେ ଧୀରେ କରିବି। ଏଇଭଳି ଭାବ, ମାନେ ଗୋଟେ ଜିନିଷ ବହୁତ ସ୍ପିଡ଼ରେ ଯିବ, ଗୋଟେ ଜିନିଷ ବହୁତ ସ୍ଲୋରେ ଯିବ, ତ ତାକୁ କେମିତି ଭାବରେ ଠିକ୍ କରିବେ ତାକୁ ଭାବି ଚିନ୍ତି କରିବେ। ବହୁତ ସ୍ପିଡ଼ ନେବା ଦରକାର ନାହିଁ କି ବହୁତ ସ୍ଲୋ ବି ଦରକାର ନାହିଁ, ସେମିତି ଆସିବ ମନ ଭିତରକୁ, ଡରିବେନି ଜମା। ଜଳ ପ୍ରତି ସାବଧାନ ରହିବେ, ସବୁବେଳେ କହୁଛି ଜଳ ପ୍ରତି ସାବଧାନ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି।
ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ ଭାଗ୍ୟକୁ ଆଜି ନିଜେ ସଜାଡ଼ି ନେବେ, କାହାର ଆବଶ୍ୟକତା ନାହିଁ। ହୁଏତ ଆପଣଙ୍କର ପାର୍ଟନର ଆପଣଙ୍କୁ ହେଲ୍ପ କରିପାରନ୍ତି, ଯେଉଁମାନେ କେବଳ ବିବାହିତ ଅଛନ୍ତି ଆପଣଙ୍କର ପାର୍ଟନର ଆପଣଙ୍କୁ ହେଲ୍ପ କରିବେ, ନହେଲେ ଆପଣ ଆପଣଙ୍କ ନିଜ ଭାଗ୍ୟକୁ ନିଜେ ସଜାଡ଼ିବେ। ପୂଜା ପାଠରେ ଦୁଇ ପ୍ରକାର ଜିନିଷ ଆସିବ। ମନ କହିବ କି ହଁ ମୁଁ କମ୍ ସମୟରେ କାମ ପୂଜା ସାରି ଦେଇକି ଯିବି, କିନ୍ତୁ ଭାବିବେ ଏମିତି, କିନ୍ତୁ ଆପଣ ବସିଲା ବେଳକୁ ଆପଣଙ୍କୁ ଘଣ୍ଟାଟେ ଲାଗିବ। ସବୁ କାର୍ଯ୍ୟ ଆପଣଙ୍କର ଏଇଭଳି ଭାବରେ ହେବ, କିନ୍ତୁ କୌଣସି ଡାଉଟ୍ ନାହିଁ, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ବହୁତ କିଛି ଆଚିଭ୍ କରିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ଲାଇଫ୍ରେ ବହୁତ ଆସିବ, ସମସ୍ୟାର ସମାଧାନ ବହୁତ ହେବ, ମନର ପରିବର୍ତ୍ତନ ଅଧିକ ଦେଖାଦେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ ବଢ଼ିବ, ଅସ୍ତବ୍ୟସ୍ତ ବହୁତ ଲାଗିବ, ମନରେ ଚିନ୍ତା ଅଧିକ ଆସିବ, ଶିକ୍ଷା ବାଧାପ୍ରାପ୍ତ ହେବ, ସମ୍ପର୍କ ତୁଟିବ, ଯୁକ୍ତିତର୍କ ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। କୌଣସି ପ୍ରକାରର ଗେମ୍ ଯେଉଁଥିରେ ଅର୍ଥ ଲଗାଇକି ଗେମ୍ ଖେଳନ୍ତି, ମୋବାଇଲରେ ହଉ ତାସ ହଉ କ'ଣ କ'ଣ ସବୁ ଯାହା ଅଛି, ସେଟା କିଛି କରିବେନି ଆଜି। ଖର୍ଚ୍ଚ ବହୁତ ଅଧିକ, ଅର୍ଥ ସବୁ ଯିବ, କିଛି ମିଳିବନି ଆପଣଙ୍କୁ ଆଜି। ଇନଭେଷ୍ଟ କରିବେ ନାହିଁ, ଟଙ୍କା ଦେବା ନେବାର କାରବାର କରିବେ ନାହିଁ। କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ଶାରୀରିକରେ ଏବଂ ମାନସିକ କଷ୍ଟ କେହି ଦେଇପାରନ୍ତି। ମନ ବହୁତ ବ୍ୟସ୍ତ ରହିବ, ବିଚଳିତ ରହିବ, କାର୍ଯ୍ୟରେ କିଛି ବାଧା ଆସିବ, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଲୁଣି ଖାଦ୍ୟ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। କୌଣସି ମିଟିଂରେ କାହା ପାଖକୁ ଯାଇଛନ୍ତି ବା କୌଣସି ଜାଗାରେ ମିଟିଂ ହେଉଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସଫଳତା ଆପଣଙ୍କୁ ମିଳିବ, ବିଜନେସ୍ ଆପଣଙ୍କର ଭଲ ହେବ, ବିବାହଘର ଫାଇନାଲ ହୋଇଯାଇପାରେ ବା ବାହାଘରରେ କିଛି ଶୁଭ ଖବର ଆପଣଙ୍କୁ, ବିବାହକୁ ନେଇ କିଛି ଶୁଭ ଖବର ଆପଣଙ୍କ ପାଖକୁ ଆସିପାରେ। ମନ ଭିତରେ ନୂଆ ଖୁସି ଆସିବ, ନୂଆ ପରିବର୍ତ୍ତନ ଦେଖାଦେବ, ଅନେକ ସମସ୍ୟାର ସମାଧାନ ହେବ, ଅନେକ ବିବାଦର ଅନ୍ତ ଘଟିବ, ପରିଶ୍ରମର ପ୍ରକୃତ ମୂଲ୍ୟ ଆଜି ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, ପାରିବାରିକ ଖୁସି ମିଳିବ, ଏସବୁ ରହିଛି ଆଜି। କିନ୍ତୁ ଦୂର ଜାଗାରେ କାର୍ଯ୍ୟ, ଦୂର ସ୍ଥାନକୁ ଯିବା, ଏସବୁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର କାନ ପଛରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କର୍ମକ୍ଷେତ୍ରରେ ବାଧା ଆସିବ, ଲଭ୍ ଲାଇଫ୍ରେ କଷ୍ଟ ରହିଛି, ପରିବାରର କଷ୍ଟ ରହିଛି, ପାଠପଢ଼ାରେ ବାଧା ରହିବ, ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ରହିବ, ମାନସିକ ଚିନ୍ତା ବଢ଼ିବ। ଡରିବାର କିଛି ନାହିଁ। ମାନସିକ ଚିନ୍ତା ଯିଏ ଦେବ ତାକୁ ସେଇ ଜାଗାରୁ ଲେଟ୍ ଗୋ କରିବେ ତ କାହିଁକି ନେବେ ଅଯଥା ଟେନସନ୍? କ'ଣ ନେବେ, କାହିଁକି ନେବେ? ମୋ ମତରେ ତ କୌଣସି ଟେନସନ୍ ବିଲକୁଲ ନେବାର ନାହିଁ। ପ୍ରୋବ୍ଲେମକୁ ତାର ବାଟରେ ଦେବାକୁ ଦେଇଦେବେ, ବୁଝିଲେ କି ନାହିଁ? ସବୁ ଜିନିଷର ସମାଧାନ ଅଛି। ସବୁରି ମୂଳରେ ସବୁଠୁ ଫାଷ୍ଟ ହେଲା ନିଜକୁ ଖୁସି ରଖିବା। ହେଲ୍ଥ ପ୍ରୋବ୍ଲେମ୍ ଅଛି ତ ଡରିବାର କିଛି ନାହିଁ, ଭୟ କରିବେନି। ହସ୍ପିଟାଲ ଅଛି କି ନାହିଁ, ଯାହା ହେବ ଦେଖାଯିବ। କାହିଁକି ଯେତେବେଳେ ଯେଉଁଟା ହେବ ଦେଖାଯିବ, ତା ପୂର୍ବରୁ ଡରିବାର କ'ଣ ଆବଶ୍ୟକତା ରହିଛି? ଆଜି ଦିନ ସେମିତି, ଯାହା ହେବ ଦେଖାଯିବ, ଡରିବେନି ଜମା, ଭୟ କରିବେନି। କିନ୍ତୁ ନେଗ୍ଲେକ୍ଟ ବି କରିବେନି ଶରୀରକୁ। କିଏ କ'ଣ କହିଲେ ସେ ବି ଶୁଣିବେନି, ଝଗଡ଼ା କରିବେନି, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଧୀରେ ଯିବେ, ସିଟ୍ ବେଲ୍ଟ ବାନ୍ଧିବେ। ଝଗଡ଼ା ଯେମିତି କେଉଁଠି ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ବିଶେଷ ଭାବରେ କର୍ମକ୍ଷେତ୍ରରେ ବାଧା ରହୁଛି ଆଜି। ଯଦି କିଛି ଭୁଲ ରହିବ ତାକୁ ଆଡ଼ମିଟ୍ କରିନେବେ, ତା ଉପରେ ଅଧିକ ଯୁକ୍ତିତର୍କ ନ କରି ଆଡ଼ମିଟ୍ କରି ସେଇ ଜାଗାରେ ଜିନିଷକୁ ବ୍ରେକ୍ କରିବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଭଲ ପାଉଥିବା ବ୍ୟକ୍ତିକୁ ଆଜି ବହୁତ ମନେ ପକାଇବେ। ଡିଷ୍ଟାନ୍ସରେ ଯଦି ଭଲ ପାଉଛନ୍ତି ଭଲ ରହିବ, ପାଖରେ ଦେଖାହେଲେ ଝଗଡ଼ା ହେବ। ଲଭ୍ ଲାଇଫ୍ ଭଲ ଅଛି, ଦେଖାହେଲେ ଝଗଡ଼ା ହେବ। ଦୂରରେ ଥିଲେ ଭଲ ପାଇବା ବଢ଼ିବ ଆଜି। ପିଲାମାନଙ୍କୁ ନେଇ ଖୁସି ବହୁତ ପାଇବେ, ମିଟିଂ ବହୁତ ଭଲ ହେବ, ଚଳଚଞ୍ଚଳ ବହୁତ ରହିବେ, ଆନନ୍ଦ ମନ ଭିତରେ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ।
ବିବାଦର ଅନ୍ତ ଘଟିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସବୁ ଜିନିଷ ଭଲ ଅଛି, ଖାଲି ଲଭ୍ ଲାଇଫ୍ରେ ଦେଖା କରିବେନି, ପ୍ରୋବ୍ଲେମ୍ ହେଇଯିବ ଆଜି, ଝଗଡ଼ା ହେଇଯିବ, ଡାଉଟ୍ ହେଇକି ସେମିତି ହେବ। ଦୂରରେ ଥିବାଟା ଭଲ, ଦୂର ପର୍ବତ ସୁନ୍ଦର। ଆପଣଙ୍କ ଭଲ ପାଇବା ଆଜି ଦୂର ପର୍ବତ ସହିତ ରଖନ୍ତୁ, ସେମିତି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁ ରାଶି, ଯାତ୍ରା ଶୁଭ ରହିବ, ଖୁସି ମନ ଭିତରେ ବହୁତ ଆସିବ। ଆପଣଙ୍କର ଜାଗା, ଭୂମି, ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଅର୍ଥ ଆସିବ। ନୂତନ ବିଜନେସ୍ କିଛି ଆରମ୍ଭ କରିପାରନ୍ତି। କ୍ୟାରିୟର, ଫାଇନାନ୍ସ ଆପଣଙ୍କ ପାଇଁ ଭଲ ରହିବ। ପରିବାର ଭିତରେ ସମୟ କାଟିବେ, କିନ୍ତୁ ଆପଣ ଭାବିବେନି କି ଆପଣଙ୍କର 100ରୁ 100, 10ରୁ 10 କଥା ପରିବାର ଲୋକ ମାନିନେବେ, ହେବନି ଆଜି ସେମିତି। 2ଟା 8ଟା, 6ଟା 4ଟା ଏମିତି ହୋଇପାରେ, ଏଭଳି ରହିବ। ବନ୍ଧୁମାନଙ୍କୁ ନେଇ କିଛି ଜିନିଷ ଆପଣଙ୍କ ମନ ଭିତରେ ହେବ ପଜିଟିଭ୍, ଆଉ କିଛି ନେଗେଟିଭ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ଆପଣ କଥାବାର୍ତ୍ତାରେ କାର୍ଯ୍ୟ କରିନେବେ, ଫୋନରେ ବହୁତ କାର୍ଯ୍ୟ କରିନେବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଡିଜିଟାଲରେ ଆଉ ମାର୍କେଟିଂ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କ୍ଷେତ୍ର ଅତି ଶୁଭ ରହିବା ସହିତ ମନ ବି ବହୁତ ଆପଣଙ୍କର ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଧନ ପ୍ରାପ୍ତି ତ ନିଶ୍ଚୟ ଭାବରେ ହେବ। କୌଣସି ଜିନିଷର ଏବଂ ଅର୍ଥକୁ ନେଇ କିଛି ଶତ୍ରୁ ଦେଖା ଦେଇପାରନ୍ତି। ଯଦି ଆପଣ ତାକୁ ବେଶୀ ପ୍ରକାଶ କରିବେ କି ମୋ ପାଖରେ ଏତିକି ବାଲାନ୍ସ ଅଛି, ମୁଁ ଏଇ ଜାଗାରେ ଏଇ ଅର୍ଥ ପାଇଛି, ମୋତେ ଏଇଟା ଏଇ ଦେଇଛନ୍ତି, ସେ ଜିନିଷ ଆଜି ପ୍ରୋବ୍ଲେମ୍ ହେବ। ନ କହିଲେ ସବୁ ସେଫ୍ ମୋଡ଼ରେ ରହିବେ। ଫେସ୍ରେ ଆପଣଙ୍କର ଗଳାରେ କିଛି ପ୍ରୋବ୍ଲେମ୍ ଦେଖା ଦେଇପାରେ। ମନରେ ଚଳଚଞ୍ଚଳ, ମନରେ ବ୍ୟସ୍ତତା ଭରି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖା ଦେଇପାରେ। ପରିଶ୍ରମ ଅଧିକ ରହିବ। କୌଣସି ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ନିଜର ମଧ୍ୟ ହେଲ୍ଥର କେୟାର ରଖିବେ, କିନ୍ତୁ ଖାଦ୍ୟପେୟ ଉପରେ, ମେଡ଼ିସିନ ଖାଇବା ସମୟରେ, ଥେରାପି ନେବା ସମୟରେ, ଯଦି କୌଣସି ଥେରାପି ନେଉଛନ୍ତି, ମେଡ଼ିସିନ ଖାଉଛନ୍ତି ବା କୌଣସି ଖାଦ୍ୟପେୟ ଖାଇବା ସମୟରେ ବହୁତ କେୟାରଫୁଲ୍ ହେବେ। ନିଜ ପ୍ରତି କ୍ଷତି ପହଞ୍ଚାଇବେ ନାହିଁ ବିଲକୁଲ ବି। ମାନେ ରାଗିଯିବା, ଖାଦ୍ୟ ନ ଖାଇବା, ଅସୁସ୍ଥ ଅନୁଭବ କରିବା, ଏସବୁ ଆଇଦର ଖାଦ୍ୟକୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ରହିଛି ଆପଣଙ୍କର। କୌଣସି ଖାଦ୍ୟକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖି ନ ଦେଖି ଖାଉଛନ୍ତି, ମାନେ ଦେଖି ମାନେ ଖାଦ୍ୟକୁ ତ ଦେଖିବା, କିନ୍ତୁ ଏଇ ଖାଦ୍ୟଟା ମୋ ଶରୀର ପାଇଁ ଠିକ୍ ନାହିଁ, ବିଲକୁଲ ସେ ଖାଦ୍ୟ ଖାଇବେ ନାହିଁ। ଖାଦ୍ୟର କଷ୍ଟ ରହିଛି, ପରିବାରର କିଛି କଷ୍ଟ ରହିଛି, ଅର୍ଥ ଆସିବ କିନ୍ତୁ ଅର୍ଥକୁ ନେଇ ମଧ୍ୟ କିଛି କଷ୍ଟ ରହିଛି। ଏଇସବୁ ଜିନିଷ ଉପରେ ଟିକେ ଧ୍ୟାନ ରଖିଲେ କିଛି ହେବନି, ପ୍ରୋବ୍ଲେମ୍ ହେବନି। ଖାଦ୍ୟ ଆପଣ ଦେଖି ଚାହିଁ ଖାଦ୍ୟ ଖାଇବେ, ଯେଉଁଟା ଆପଣଙ୍କ ଶରୀର ପାଇଁ ଯାଉନି, ଆପଣଙ୍କ ହେଲ୍ଥକୁ। ଆଉ ମେଡ଼ିସିନ ବି ଯେତେବେଳେ ଖାଇବେ, ଇଞ୍ଜେକ୍ସନ୍ ସାଲାଇନ୍ ଯେତେବେଳେ ବଡ଼ିକୁ ଯାଉଛି, ଯେଉଁମାନେ ଇଞ୍ଜେକ୍ସନ୍ ସାଲାଇନ୍ ଦେବେ ବା ନେବେ, ମାନେ ଭୁଲ ଜିନିଷ ଯେମିତି ବଡ଼ିକୁ ନଯାଏ, ସେଇଟା ପ୍ରୋବ୍ଲେମ୍ ରହୁଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଖାଦ୍ୟ ଖାଇବାକୁ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସମୟ ହୋଇଛି ଭାଗ୍ୟଦର୍ଶନ କାର୍ଯ୍ୟକ୍ରମରେ ନେବା ଏକ ଛୋଟ ବିରତି। ମୀନ ରାଶି, ଗୋଟେ ଜିନିଷକୁ ଆମେ ଯେତେବେଳେ ପାଇବା ପୂର୍ବରୁ ବହୁତ ଖୁସି ଥାନ୍ତି, ପାଇଗଲା ପରେ ତାର ନେଗେଟିଭ୍ ସବୁ ଆମକୁ ଜଣାପଡ଼ିବ। ଆଜି ଦିନ ସେଇଭଳି ଆପଣଙ୍କ ପାଇଁ। ବେଳେବେଳେ ଦେଖିଛନ୍ତି, ଅନ୍ୟକୁ ହେଲ୍ପ କରିବାରେ ବହୁତ ମଜା ଥାଏ, କିନ୍ତୁ ହେଲ୍ପ କଲା ପରେ ଯେତେବେଳେ ସେ ଆଗକୁ ବଢ଼ିବେ ଆମଠାରୁ, ସେତେବେଳେ ଆମର ପେନ୍ ଆସେ। ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ରହିଛି। ପବ୍ଲିକ୍ କଣ୍ଟାକ୍ଟ ମାନେ ପବ୍ଲିକ୍ ଆପଣଙ୍କ ପାଖକୁ ଆସିବେ, ବହୁ ଜଣଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ମନ ଭିତରେ ଖୁସି ଆସିବ, ସବୁ ଭଲ ହେବ। କିନ୍ତୁ ଭାବିବାର, ଚିନ୍ତା କରିବାର, କେଉଁ ଜିନିଷକୁ ଏତେ ଷ୍ଟ୍ରଙ୍ଗ ରହି କାର୍ଯ୍ୟ କରିବେ, ଯେଉଁଠି ଆପଣଙ୍କୁ କୌଣସି କାର୍ଯ୍ୟ କଲା ପରେ ଆପଣଙ୍କୁ ଭାବିବାକୁ ପଡ଼ିବନି କି ମୁଁ ଏଇଟା ମୋ ଦ୍ୱାରା ଏଇଟା ଭୁଲ ହୋଇକି ବି ଭୁଲ ହେଇଛି, ଠିକ୍ ବି ଭୁଲ ହେଇଛି। ଏଇ ଜିନିଷକୁ ଆପଣ ଭାବିକି ରଖିବେ। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, କିନ୍ତୁ ଏଣୁ ତେଣୁ କଥା ମନ ଭିତରକୁ ବହୁତ ଆସିବ। ନିଜ ପାଇଁ ଆଜି ବହୁତ କିଛି କାର୍ଯ୍ୟ ଆପଣ କରିବେ। ଆପଣଙ୍କର କୌଣସି ସିଚୁଏସନ୍ ମଧ୍ୟ ବଦଳିବ। କିଛି ଶୁଭ ଖବର ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।